ଆଉ ଇଏ ପକେଇଲ।
ଖରା ତ ଆଜ୍ଞା ପ୍ରବଳ ମାତ୍ରାରେ ବଢ଼ିଗଲାଣି। ଆଉ ସରକାର ତରଫରୁ ଯେଉଁ 3 ଦିନିଆ 3 ଦିନିଆ ସ୍କୁଲ ଛୁଟି କରାହେଉଛି, ପୁଣି ଘୋଷଣା କଲେଣି।
ଆଜି 27 ତାରିଖରୁ ମୁଖ୍ୟମନ୍ତ୍ରୀ।
କିନ୍ତୁ ଏ ଯେଉଁ ପଥଚାରୀଙ୍କ ପାଇଁକି, ଲୋକଙ୍କ ପାଇଁ ଯେଉଁ ପାଣି ବ୍ୟବସ୍ଥା କରିଛନ୍ତି, ସେଟା ବଡ଼ କଥା ନୁହଁ। ପାଣିର ସୁପରିଚାଳନା କରିବା ବଡ଼ କଥା। ପାଣି ରଖିବା, ପାଣି ଯତ୍ନରେ ଦେବା, ସବୁ ଛକମାନଙ୍କରେ ଦାୟିତ୍ୱର ସହିତ ଦେବା, ସେଇଟା ବଡ଼ କଥା।
ତ କେତେ ଦିନ ହେବ ଖରାଟା ବେଶୀ ବଢ଼ିଯାଇଛି ଲାଗୁଛି?
ଖରା ତ ଏଇ 4-5 ଦିନ ଆଜ୍ଞା ବହୁତ ବଢ଼ିଆ, ଅସହ୍ୟ ଗଳଗଳି ଗୁରୁମ ହେଉଛି, ଗରମ ହେଉଛି।
ଆଜ୍ଞା।
ଆଉ ଏହାଦ୍ୱାରା ଏମିତି ଗାମୁଛା, ଓଦା ଗାମୁଛା, ପାଣି ବୋତଲ ନେଇକି ବାହାରୁଛୁ।
କେମିତି ଘରୁ ବାହାରୁଛ?
ଆଉ ତ କାମରେ ଯେମିତି ହେଲେ ଯିବାକୁ ପଡ଼ିବ। କିନ୍ତୁ ଧନ୍ୟବାଦ ଦେବି ସେ ଟ୍ରାଫିକ୍ ଭାଇମାନଙ୍କୁ, ଯେଉଁମାନଙ୍କୁ ସରକାର ଯେଉଁ କାଲି ରାଜସ୍ୱ ମନ୍ତ୍ରୀ କହିଲେ ଯେଉଁମାନେ ଜନଗଣନା କରୁଛନ୍ତି ତାଙ୍କ ପାଇଁ ଖରାରେ ବନ୍ଦ କରିବା। ତ ଟ୍ରାଫିକ୍ ଭାଇମାନଙ୍କୁ ଧନ୍ୟବାଦ ଦେବି, ସେମାନେ କେମିତି ସୁପରିଚାଳନା କରୁଛନ୍ତି, ଯେଉଁମାନେ ଖରାରେ ଡ୍ୟୁଟି କରୁଛନ୍ତି,
ଟ୍ରାଫିକ୍ ଭାଇ ଭଉଣୀମାନେ ବି ଖରାରେ ଖଟୁଛନ୍ତି।
ଖରାରେ ଖଟୁଛନ୍ତି। ତେଣୁ ତାଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଉ, କିଛି ଗୋଟେ କ'ଣ ଥଣ୍ଡା ଜିନିଷ କିଛି ବ୍ୟବସ୍ଥା କରାଯାଉ ତାଙ୍କ ପାଇଁ। ନହେଲେ ଯେମିତି ଜନଗଣନା ଭାଇମାନଙ୍କୁ 2 ଘଣ୍ଟା ବିଶ୍ରାମ ଦିଆଗଲା, ତାଙ୍କୁ ତ ବିଶ୍ରାମ ନାହିଁ ନା। ଆମେ ଯାଉଛୁ, ସେମାନେ ଡ୍ୟୁଟି କରୁଛନ୍ତି ଖରାରେ, ତାଙ୍କୁ ଧନ୍ୟବାଦ ଦେବାକୁ ପଡ଼ିବ।
ଧନ୍ୟବାଦ। ତ କଟକ ସହର ଟ୍ରାଫିକ୍ ବ୍ୟବସ୍ଥା କେମିତି ଦେଖୁଛନ୍ତି? ସେମାନେ ଏତେ ଖରାରେ ବି ମ୍ୟାନେଜ ଡ୍ୟୁଟି କରୁଛନ୍ତି, ସୁପରିଚାଳନା କରୁଛନ୍ତି।
ହଁ, ଡ୍ୟୁଟି କରୁଛନ୍ତି ଖରା, ଠିକ୍ ଡ୍ୟୁଟି କରୁଛନ୍ତି ସେମାନେ, ଠିକ୍ ଡ୍ୟୁଟି କରୁଛନ୍ତି।
ତ ଖରା ଯୋଉ ଦିନକୁ ଦିନ ବୃଦ୍ଧି ପାଉଛି, ତା ପାଇଁ କ'ଣ କ'ଣ ବ୍ୟବସ୍ଥା ସବୁ କରୁଛନ୍ତି?
ସରକାର ତ ବ୍ୟବସ୍ଥା ସବୁ କରିଛନ୍ତି, ତାକୁ ସୁପରିଚାଳନା କରିବା ପାଇଁ ସରକାର ଦାୟିତ୍ୱ। ଖାଲି ପାଣି ମାଠିଆ ରଖିଦେଲେ ହେବନି, ପାଣି ଦିଆହେବ ଠିକ୍ରେ, ଟ୍ୟାଙ୍କର ରଖିଦେଲେ ହେବନି। ସାମୁଣ୍ଡିଆ କରିଛନ୍ତି, ପ୍ରତି ଛକରେ ସାମୁଣ୍ଡିଆ କରିଛନ୍ତି, ସରକାର ବ୍ୟବସ୍ଥା କରିଛନ୍ତି, ତାକୁ ସୁପରିଚାଳନା କରିବା ହେଉଛି ପ୍ରଥମ କର୍ତ୍ତବ୍ୟ।
ଖରା ପ୍ରବଳ ହେଉଛି, ଗୁଳୁଗୁଳି ଭାରି ଜୋରରେ ହେଉଛି।
ହଁ।
ଆମେ ଗଭର୍ଣ୍ଣମେଣ୍ଟକୁ ଏତିକି ଅନୁରୋଧ କରୁଛୁ ଯେ ସବୁ ଜାଗାରେ ଟିକେ ପାଣିର ବ୍ୟବସ୍ଥା କରନ୍ତୁ। ପାଣିର ବ୍ୟବସ୍ଥା କଲେ ବାହାର ଜାଗାରୁ ଯେତିକି ଲୋକ ଆସୁଛନ୍ତି ତାଙ୍କ ପାଇଁ ଟିକେ ଭଲ ହୁଅନ୍ତା। ଟିକେ କେଉଁଠି ରାସ୍ତା କରେ ଛାଇ ଜାଗା ବି କଲେ ଲୋକ ବସିପାରନ୍ତେ, ଟିକେ ଭଲ ହେବ।
ଦିନ 11ଟା ପରେ ଘରୁ ବାହାରିବା ଗୋଟେ ମୁସ୍କିଲ ଅଛି।
ସେଥିପାଇଁ ବାହାରିବା ମୁସ୍କିଲ ହେଇଯାଉଛି।
ତ ଯାହା ବି ହେଲେ ତ କାମକୁ ତ।
ହଁ, କାମ ତ ଆସିବାକୁ ପଡ଼ିବ ନା, ଆଉ ଲୋକ କାମ ନ କଲେ ଖାଇବ କ'ଣ?
ଆଜ୍ଞା। କ'ଣ କ'ଣ ପ୍ରିକସନ୍ ସବୁ ନେଇଛ ମାନେ ଖରା?
ଆମେ ଗାମୁଛା ଧରୁଛୁ, ପାଣି ଧରୁଛୁ, ପାନୀୟ ଜଳ ନିହାତି ଆବଶ୍ୟକ।
ଆଜ୍ଞା।
ଆଉ ଖରାରେ ତ ବୁଲିବାକୁ ପଡ଼ିବ।
ଯାହାହେଲେ ଖରାରେ ତ ଘରୁ ବାହାରିବାଟା ବୁଲିବାକୁ ପଡ଼ିବ।
ହଁ,
ତ ଏଇ 2 ଦିନ ହବ କେତେ କଷ୍ଟ ପାଉଛ?
କଷ୍ଟ ଜୋର ହେଉଛି, ଗୁଳୁଗୁଳି ଭାରି ଜୋରରେ ହେଉଛି।
ଆଁ ଗୁଳୁଗୁଳି ଭାରି ଜୋର ହଉଛି, ଥଣ୍ଡା ପାଣି ଚାରିଆଡ଼େ ମିଳୁଛି?
ହଁ, ଥଣ୍ଡା ହଁ ମିଳୁଛି, କିଛି କିଛି ଜାଗାରେ ମିଳୁଛି, କିଛି କିଛି ଜାଗାରେ ମିଳୁନି।
ସବୁ ଜାଗାରେ ରହିବା ଆବଶ୍ୟକ।
ଆବଶ୍ୟକ ଅଛି।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.